Guys, welcome back to our YouTube channel. ଆଜି ଆମେ ଭୁବନେଶ୍ୱର ଘରକୁ ଆସିଛୁ ମର୍ଣ୍ଣିଂରୁ। ଏବେ ଆମେ ସପିଂ କରିବା ପାଇଁ ଯାଉଛୁ। ସାବିତ୍ରୀ ପାଇଁ ଶାଢ଼ୀ ଆଣିବାର ଅଛି, ତ ପୁଅକୁ ସେଥିପାଇଁ ବୋଉଙ୍କ ପାଖରେ ଛାଡ଼ିକି, ନାନାଙ୍କ ବୋଉଙ୍କ ପାଖରେ ଛାଡ଼ି ଦେଇକି ଆସିଛୁ। ତ ଏବେ ଅଲରେଡ଼ି ପହଞ୍ଚିବାକୁ ହେଲୁଣୁ। ଜଲ୍ଦି ଟ୍ରାଏ କରୁଛୁ କେମିତି ଜଲ୍ଦି ସପିଂ କରିକି ରିଟର୍ନ କରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସମସ୍ତେ ଭାବୁଥିବେ ଆମେ କ'ଣ ସାବିତ୍ରୀ ପାଇଁ ଶାଢ଼ୀ ଆଣିବାକୁ ଯାଉଛୁ। ଆକ୍ଚୁଆଲି ବାପାଙ୍କ ଘରୁ ଶାଢ଼ୀ ଦିଅନ୍ତି ସାବିତ୍ରୀରେ। ବାପା ଆଉ ସବୁ ଆଣନ୍ତି ଭାର, କିନ୍ତୁ ଶାଢ଼ୀଟା ସବୁ ବର୍ଷ ମୋତେ ପଇସା ପଠାଇ ଦିଅନ୍ତି, ମୁଁ ନିଜେ କିଣିଦିଏ ଚଏସ୍ କରିକି। ସୋ ଏଥରକ ବି ଯାଉଛୁ ସେଥିପାଇଁ ଶାଢ଼ୀ ଆଣିବା ପାଇଁ। ଏବେ ଗାଡ଼ି ପାର୍କିଂ ପାଇଁ ଯାଉଛୁ। ଖାଲି ପ୍ରଚାର, ଖାଲି ପ୍ରଚାର। Queen collection.
ହଁ, କୁଇନ୍ କଲେକ୍ସନ୍ ଯିବା।
Queen collection. ଆମ ଜଗଦୀଶକି ଯିବା ଆଗ ଫାଷ୍ଟ, ତାପରେ ଏଠୁ ଚଏସ୍ ନହେଲେ ତାହେଲେ ଯିବୁ କୁଇନ୍ କଲେକ୍ସନ୍।
ଜଗଦୀଶ ହେଇଗଲା ଆମର।
ହଁ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ନେଇକି ଯିବା। ଗହଳି ନଥିବା ଦରକାର। ଗହଳି ହେଲା ମାନେ ସଇଲା କଥା, ଏଇନା ପୁରା ଅସୁବିଧା ହେଇଯିବ। ଏବେ ମୋର ଶାଢ଼ୀ କିଣି ସାରିଲିଣି। ଏବେ ପୁଅର ଆଣିବାର ଅଛି ଡ୍ରେସ୍ ତା ପାଇଁ। ଦେନ୍ ବୋଉଙ୍କ ପାଇଁ ବି ନେବାର ଅଛି, କିନ୍ତୁ ସେ ଅମ୍ବରୁ ନେବି ବୋଲି ଭାବିଛି। ତ ଏବେ ଯାଉଛୁ। ରିଆନ ବାପା ଆକ୍ଚୁଆଲି ମନା କରୁଛନ୍ତି ପୁଅ ପାଇଁ ନେବା ପାଇଁ ଡ୍ରେସ୍, କହିଲେ ଦରକାର ନାହିଁ କିଛି ଏଇନା। ଚାଲିବା ଲେଟ୍ ହେଉଛି। ମନା କଲି ବୋଲି କହୁଛନ୍ତି, ମନା କରୁଛି ବୋଲି କହିବେ ସମସ୍ତେ ଭାବିବେ ମୁଁ ମନା କରୁଛି ପୁଅ ପାଇଁ ଡ୍ରେସ୍ ନେବା ପାଇଁ। ସେଇଟା ନୁହେଁ, ଲେଟ୍ ହେଲାଣି ସେଥିପାଇଁ ମନା କରୁଛନ୍ତି। ଛୋଟ ହେଇଯାଉଛି ବୋଲି। ଛୋଟ ତ ହବ, ତା ବୋଲି ପୁଣି ନେବା ନା ନାହିଁ? କ'ଣ ବେଶୀ ନେବା କି? ମୁଁ ଏ ଯୋଗୁଁ ତ କହୁଛି ବେଶୀ ନେବାନି। Party office.
ମାନେ ତାଙ୍କର ହେଡ୍ ଅଫିସ୍ ଏଇଟା।
ଓହୋ।
ଓଡ଼ିଶାରେ।
ବିଜେପିର।
ମୋଦିର।
ଓହୋ, ରାମ ମନ୍ଦିର। ଟ୍ରାଫିକ୍ ବେଶୀ ଏମିତି ଯଦି ପଡ଼ିବ ଗଲା, ଟାଇମ୍ ଖାଲି ଲସ୍ ହେବା କଥା। ପାର୍କିଂ ପାଇଁ ସ୍ପେସ୍ ନାହିଁ। ଏମାନେ ବହୁତ ଡିଷ୍ଟାନ୍ସରେ ରଖିଦେଇଛନ୍ତି ଆକ୍ଚୁଆଲି। ମାନେ ଏଇଠି ଟିକେ ଦେଖୁନ, ସାଇଜ ରହିଥିଲେ ଏଇଠି ହେଇଥାନ୍ତା ବା। ଏଇଠି ସେଇଠି ହିଁ ହେଇଥାନ୍ତା। କେତେ ଜଲ୍ଦି ସନ୍ଧ୍ୟା ହେଇଗଲା, ଜଲ୍ଦି ଜଲ୍ଦି ଆସ। ଏବେ ଫାର୍ଷ୍ଟ କ୍ରାଏରେ ପହଞ୍ଚିଲୁ। ତ ପୁଅର ଏଠୁ କିଛି ନେଇକି ଯିବୁ ଡ୍ରେସ୍, ଆଉ କ'ଣ ଦେଖିବା।
ଝିଅଙ୍କ ପାଇଁ ଡ୍ରେସ୍ ନେବା ପାଇଁ ଏବେ ଆମେ ଜୁଡ଼ିଓ ଆସିଛୁ। କଲରଟା କାଇଁ ଦେଖି, ଆରଟା ପିନ୍ଧିକି ଆସୁନ। ୟେଲୋଟା ମାନୁନି, ଦେଖିଛ ନା? ଟିକେ ଆସୁନ। ଆମର ଏଠୁ ସପିଂ ଏବେ ସରିଗଲା। ଏବେ କୋଉଠି ଅମ୍ବର ଯିବା ନା? ହଁ, ଏବେ ଅମ୍ବରକୁ ଯିବୁ। ଅମ୍ବରରେ କିଛିଟା ଅଛି କିଣିକି ଯିବୁ ଘରକୁ, ରିଟର୍ନ କରିବୁ। ଅଲରେଡ଼ି 7ଟା ହେଇଗଲାଣି। ଆମେ ପହଞ୍ଚିଲା ପରେ ପୁଅକୁ ଖାଇବାକୁ ଦେଇକି ସେ ଏବେ ଶୋଇଲାଣି ପୁଅ, ଆଉ ସମସ୍ତେ ବି ଖାଇସାରିଲୁଣି। ଏବେ ଯାଉଛୁ ଶୋଇବୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night all.